ଆସିବା କରୁଥିଲେ, ଏତେ ମୋବାଇଲ ତ ଫ୍ଲାଇଟ୍ରେ ଗଲାବେଳେ ନିହାତି ଭାବରେ ଧରା ପଡ଼ୁଥିବେ, ତ କେମିତି ନେଉଥିଲେ ମୋବାଇଲ?
ଏଇଟା ସେମାନେ ଯେତେବେଳେ ତାଙ୍କ ପାଖରେ ଏ ପ୍ରକାର ଚୋରି ଜିନିଷ ନଥିବ, ସେତେବେଳେ ସେମାନେ ଫ୍ଲାଇଟ୍ରେ ଯିବା ଆସିବା ବି କରୁଛନ୍ତି। ଆମେ ଦେଖିଲୁ ତାଙ୍କ ପାଖରେ ହାଇଦ୍ରାବାଦ, ଚେନ୍ନାଇରେ ଟିକଟ୍ସ ଥିଲା और ବାକି ଯେତେବେଳେ ମାନେ ମୋବାଇଲ ତାଙ୍କ ପାଖରେ ଅଛି, ତ ସେମିତି ମାନେ ବସ୍ କିମ୍ବା ଟ୍ରେନରେ ଯିବା ଆସିବା କରୁଥିଲେ।
ସାର୍, ଲୋକଙ୍କୁ କ'ଣ ମେସେଜ ଦେବେ ସାର୍? ବର୍ତ୍ତମାନ ପୂଜା ସମୟରେ ଗହଳି ହେଉଛି, ଲୋକଙ୍କୁ କ'ଣ ମେସେଜ ସାର୍?
ପୂଜାରେ ଲୋକଙ୍କୁ କଣ
ଆମେ ରେଡି ଅଛୁ। ଆମେ ଆପଣଙ୍କର ପାଇଁ 24 ଆୱାର୍ସ କାମ କରୁଛୁ ସେଫ୍ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। और ଏଟାରେ ଇଏ ଗୋଟେ ନମୁନା ଅଛି, ଗୋଟେ ଉଦାହରଣ ଅଛି କି ଆମର ଟିମ୍ସ କୋଉ ପ୍ରକାରରେ ସୋସାଇଟି ପାଇଁ, ଲୋକମାନେ ପାଇଁ କାମ କରୁଛନ୍ତି।
ସାର୍, ଆଉ ଗୋଟେ ଅଛି ସାର୍, ମିସିଂ କେସ୍, ଯୋଉଟା ଟ୍ରାଫିକ କନଷ୍ଟେବଳ ମିସିଂ କେସ୍ ଗୋଟେ ରେଜିଷ୍ଟର ହେଇଛି, କ'ଣ କ'ଣ ବର୍ତ୍ତମାନ ପଦକ୍ଷେପ ନିଆଗଲା ପୋଲିସ ତରଫରୁ?
Thank ସେଟା ଡିଟେଲରେ ଯେଉଁ ପଦକ୍ଷେପ ନିଆଯାଇଛି, ମୁଁ ବର୍ତ୍ତମାନ ଜଣାଇ ପାରିବି ନାହିଁ, because ଯେଉଁ ସସ୍ପେକ୍ଟସ୍ ଅଛନ୍ତି ସେ ଆଲର୍ଟ ହେଇପାରନ୍ତି ସେ ଜିନିଷରୁ। ବାକି ଆମେ ପୁରା ଲାଗିଛୁ ସେ କେସ୍ରେ ମଧ୍ୟ। ଆମେ ତାଙ୍କୁ ଡିଟେକ୍ଟ କରିବା ପାଇଁ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ और କେସ୍ରେ ଖୋଲତାଡ଼ ସବୁ ଆଙ୍ଗଲରୁ ବର୍ତ୍ତମାନ ଚାଲିଛି। ଟେକ୍ନିକାଲ ସର୍ଭିଲାନ୍ସ ହଉ କି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉ, ମଲ୍ଟିପଲ୍ ଟିମ୍ସ ଇଏ ଉପରେ କାମ କରୁଛନ୍ତି और ଆମେ ସେଟାକୁ ରେସ୍କ୍ୟୁ କରିବା ପାଇଁ, ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ମଞ୍ଚେଶ୍ୱର ଗୋଟେ ଅନଆଇଡେଣ୍ଟିଫାଇଡ ଡେଡ୍ ବଡି ମିଳିଥିଲା, ଯୋଉଟା ମର୍ଡର କେସ୍ ମଧ୍ୟ ରୁଜୁ ହେଇଛି। ତାର ବର୍ତ୍ତମାନ ଅପଡେଟ୍ସ କ'ଣ?
ସେଟାରେ ବି ଆପଣ ବି କଭର କରିଥିଲେ। ଆମେ ସେ ଏରିଆରେ ଆମେ ବଡ଼ ବଡ଼ ପୋଷ୍ଟର ସେଥିରେ ଲଗାଇଛୁ, ରିୱାର୍ଡ଼ ମଧ୍ୟ ଡିକ୍ଲେୟାର କରିଛୁ। ତାପରେ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଛୁ ସେଇ ପୋଷ୍ଟରରେ। ତାପରେ ଆମେ ସୋସିଆଲ ମିଡ଼ିଆରେ ବି ତାଙ୍କର ପବ୍ଲିସାଇଜ କରିଛୁ ତାଙ୍କର ଯେଉଁ ଯେଉଁ ଜିନିଷ ଆମକୁ ମିଳିଛି, ଯାହାକି ଫର୍ମାଲ ବ୍ଲୁ ପ୍ୟାଣ୍ଟ ଅଛି, ତାପରେ ବ୍ରାଉନ୍ ବେଲ୍ଟ ଅଛି, ବ୍ଲାକ୍ ୱୁଡ୍ସ କମ୍ପାନୀରେ ସୁଜ୍ ଅଛି और ଗୋଟେ ଅରେଞ୍ଜ କଲରରେ ଗୋଟେ ହ୍ୟାଣ୍ଡକର୍ଚିଫ୍ ଅଛି। ତ ଇଏ ସବୁ ଜିନିଷକୁ ଆମେ ପବ୍ଲିସାଇଜ କରିଛୁ और ୟଙ୍ଗ ଲୋକ ଅଛନ୍ତି, ଥିନ୍ ବିଲ୍ଟ ଅଛି, ଏ ସବୁ ଜିନିଷକୁ ପବ୍ଲିସାଇଜ କରାଯାଇଛି। ହୁଏତ ତାଙ୍କର ଫ୍ୟାମିଲି କି ତାଙ୍କର ପରିଜନ, ଯେଉଁ ବି ଚିହ୍ନା ପରିଚୟ ଲୋକ, ଆଜି ନହେଲେ କାଲି ସେମାନେ ଆମକୁ କଣ୍ଟାକ୍ଟ କରିବେ।
ସାର୍, ଯେଉଁ ନିଖୋଜ ମହିଳା କନେଷ୍ଟବଳଙ୍କ କ୍ଷେତ୍ରରେ ବି ଆପଣ ପୋଷ୍ଟର ଜାରି କରିଛନ୍ତି, 25,000 ଟଙ୍କାର ମଧ୍ୟ ପୁରସ୍କାର ରାଶି ଘୋଷଣା କରିଛନ୍ତି।
Thank you. G. ଜି।
ସାର୍, ଆଶା ଅଛି ଆପଣ ସଫଳତା ମିଳିବ ଏ କ୍ଷେତ୍ରରେ?
ଆମେ ଆମର ତରଫରୁ 100% ଏଫର୍ଟସ୍ ଦେଉଛୁ।
ସାର୍, ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେଉଁଥିପାଇଁ ପୋଲିସ ଆଉ ଜଣେ କନେଷ୍ଟବଳଙ୍କର ପୋଷ୍ଟର ଜାରି କଲା?
Because ସେ ମିସିଂ ଅଛନ୍ତି, ସେଥିପାଇଁ। ଚલો, thank you.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।